ବିରୋଧୀ ଯେଉଁ ଇସୁ ଆଣିଲେ ବି ଆମେ ଆଲୋଚନା ପାଇଁ ପ୍ରସ୍ତୁତ। ଦେଖନ୍ତୁ, ଆମର ବିଧାନସଭାର ୱିଣ୍ଟର ସେସନ୍ ତଥା ଆମର ଯେଉଁ ଇଣ୍ଟ୍ରିମ୍ ବଜେଟ୍ ପାଇଁ, ଅତିରିକ୍ତ ବଜେଟ୍ ପାଇଁ 26 ତାରିଖରୁ ବିଧାନସଭା ଆରମ୍ଭ ହେଇକରି ସିଡ୍ୟୁଲ୍ଡ ହେଇଛି ଡିସେମ୍ବର 31 ପର୍ଯ୍ୟନ୍ତ। ତ ଆମେ ପୁରା ପ୍ରସ୍ତୁତ ଅଛୁ ଏବଂ ସର୍ବଦଳୀୟ ବୈଠକ ଯେଉଁଟାକି 25 ତାରିଖରେ ହେବ, ଆପାତତଃ ଆମେ କଥାବାର୍ତ୍ତା ହେଇଛୁ ଅନରେବୁଲ୍ ସ୍ପିକର ମ୍ୟାଡ଼ାମଙ୍କ ସହିତ। ତ ଏଇ ବିଧାନସଭାରେ ବିଭିନ୍ନ ଇସ୍ୟୁ ଯେଉଁ ଆସିବ, ରାଜ୍ୟ ସମ୍ବଳିତ ଇସ୍ୟୁ ଏବଂ ବିଭିନ୍ନ ବିଲ୍, ତାକୁ ମଧ୍ୟ ଆମେ ପାସ୍ କରିବା ପାଇଁ ଫ୍ଲୋର୍ ଅଫ୍ the ହାଉସ୍ରେ ଇଣ୍ଟ୍ରୋଡ୍ୟୁସ୍ କରାହେବ। ଆଉ ଇଣ୍ଟ୍ରିମ୍ ବଜେଟ୍ରେ ମଧ୍ୟ ବିଭିନ୍ନ ପ୍ରକାର ଆମର ଲୋକଙ୍କର ହିତ ଦୃଷ୍ଟିରୁ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ କ୍ରମରେ ଆମ ସହିତ ଆଲୋଚନା କରିଛନ୍ତି।
ତ ଇଣ୍ଟରିମ୍ ବଜେଟ୍ ଆସୁଛି, କ'ଣ କ'ଣ ରହିବ?
ଦେଖନ୍ତୁ, ବଜେଟ୍ରେ ତ ଏସବୁ ଆପଣଙ୍କ ସାମ୍ନାରେ ଖୁଲାସା କେମିତି କରାହେବ? ବଜେଟ୍ରେ ଯେଉଁଦିନ ଆସିବ, ନିଶ୍ଚିତ ଭାବରେ ଆପଣ ସେ ସମୟରେ
କୋଉ କ୍ଷେତ୍ରରେ ବେଶୀ ଫୋକସ୍ ରହିବ ଏଥର ଅତିରିକ୍ତ ବଜେଟ୍ ଯେଉଁ ଆଣୁଛନ୍ତି? ବିଶେଷ ଭାବେ ଆପଣ ତ ସୁଭଦ୍ରା ଯୋଜନା ଟଙ୍କା ବଣ୍ଟା ଆରମ୍ଭ କରିଦେଇଛନ୍ତି, ତେଣୁ ବିଶେଷ ଭାବେ ସାମାଜିକ କ୍ଷେତ୍ର ନା କୋଉ କ୍ଷେତ୍ରକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯିବ?
ଆପଣ ଦେଖନ୍ତୁ, ଆମର top 21 promises of Bharatiya Janata Party election ପୂର୍ବରୁ ଯେଉଁ ଆସିବାର ଥିଲା, ନିଶ୍ଚିତ ଭାବରେ ତା ଉପରେ ଆମେ ହିଁ ଫୋକସ୍ କରିବୁ।
25 ତାରିଖରେ କଣ ସର୍ବଦଳୀୟ ବୈଠକ ବସିବ?
ହଁ, ଆମେ ଏବେ ପର୍ଯ୍ୟନ୍ତ ପ୍ରପୋଜାଲ ରଖିଛୁ ଏବଂ ମାନ୍ୟବର ସ୍ପିକର ସହିତ ମଧ୍ୟ ଆଲୋଚନା ହେବ ଏବଂ 25 ତାରିଖରେ ସର୍ବଦଳୀୟ ବୈଠକ ବସିବ।
ସେଥିରେ କ'ଣ ଆଲୋଚନା ହେବ ସବୁ?
ଦେଖନ୍ତୁ, ବିଧାନସଭା ପୂର୍ବରୁ ଏଇଟା ଗୋଟେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଇଥାଏ, କେଉଁ ବିଷୟରେ ଆଲୋଚନା ହେବ, ବଜେଟ୍ କେମିତି କେବେ ଆସିବ, କେଉଁ ବିଲ୍ରେ କେତେ ସମୟ ଦିଆହେବ। ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଭିତରେ ଗୋଟେ କନସିୟସନେସ୍ ଆଣିବା ପାଇଁ ଯେ ବିଧାନସଭାକୁ ସୁରୁଖୁରୁରେ ଚଳେଇବା, ଏହା ହେଉଛି ସର୍ବଦଳୀୟ ବୈଠକର ମ୍ୟାଣ୍ଡେଟ୍।
ଏ ତ କହୁଛନ୍ତି ଯେ ପଲ୍ଲା ଭାରି ରହିବ ବିରୋଧୀଙ୍କର। ଆଜ୍ଞା, ବିରୋଧୀଙ୍କର ପଲ୍ଲା ଭାରି ରହିବ ତ ବହୁତ ଇସ୍ୟୁଜ ଅଛି, ପୁରା କ'ଣ ଚଳେଇ ପାରିବେ ଆପଣ, ସମର୍ଥ ହେବେ?
ଦେଖନ୍ତୁ, ସରକାର ସବୁବେଳେ ପ୍ରସ୍ତୁତ ଅଛି। ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର ପ୍ରସ୍ତୁତ ଅଛି। ବିରୋଧୀ ଯେଉଁ ଇସୁ ଆଣିଲେ ବି ଆମେ ଆଲୋଚନା ପାଇଁ ପ୍ରସ୍ତୁତ।
ଆଜ୍ଞା, ବିଏସ୍କେକୁ ନେଇକି ଗତକାଲି ଗୋଟେ ମିଟିଂ ମଧ୍ୟ କରିଥିଲେ, କ'ଣ ନିଷ୍ପତ୍ତି ହେଇଛି, କେବେଠୁ ଲାଗୁ ହେବ, କ'ଣ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଆପଣ ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବା ପାଇଁ ଏ ସରକାର ତ ପ୍ରତିବଦ୍ଧ। ବଜେଟରେ ମଧ୍ୟ ଆମେ ପ୍ରାବଧାନ ରଖିଛୁ ଏବଂ ତାକୁ ଆମେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ମୁଁ କହିଥିଲି ଫାଇନାନ୍ସିଆଲ ଇୟର ପୂର୍ବରୁ ନିଶ୍ଚିତ ଭାବରେ ଲାଗୁ ହେବ। ଆଉ ଏବେ ବି ଯେଉଁ କାର୍ଡ଼ରେ ଦିଆହେଉଛି, ସେଟା ତା ପାଇଁ ଅଲରେଡ଼ି ଫଣ୍ଡ ଏଲୋକେଟ୍ ହେଇସାରିଛି। ସେଟା ଆୟୁଷ୍ମାନ ଭାରତ ଯୋଜନା ଆଉ ଆରୋଗ୍ୟ ଆମର ଗୋପବନ୍ଧୁ ଆରୋଗ୍ୟ ଯୋଜନାର ସେଇ ଫଣ୍ଡରୁ ହିଁ ଖର୍ଚ୍ଚ ହେଉଛି। ଫଣ୍ଡ ଅଲରେଡ଼ି ଖର୍ଚ୍ଚ ଚାଲିଛି, ହେଉଛି, କିନ୍ତୁ ଏବେ ଖାଲି କାର୍ଡ଼ଟା ଚେଞ୍ଜ ହେବ ଆଉ କିଛି ନୂଆ ପ୍ରାବଧାନ ହେବ, ସେଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ।
ଆଜ୍ଞା, ସିନିୟର ସିଟିଜେନ ପାଇଁ ଅନ୍ୟ ରାଜ୍ୟରେ ଯେଉଁ ସବୁ ହେଇଥିଲା, ସେଟା ସବୁ ଆରମ୍ଭ ହେଇଗଲାଣି, ପ୍ରକ୍ରିୟା ଆରମ୍ଭ ହେଇଗଲାଣି ସେଟା ତ।
ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନା ତ ଓଡ଼ିଶା ପ୍ରଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ସରକାରକୁ ଆସିଲେ ଲାଗୁ କରିବା ପାଇଁ ଘୋଷଣା କରିଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଯେଉଁ ଡିସିଜନ୍ ନେଇଛି, 70 ଇୟର୍ସ ଆଣ୍ଡ ଏବଭ୍ ନେଇଛନ୍ତି ଯେ 70 ଇୟର୍ସ ଆଣ୍ଡ ଏବଭ୍ ଆମର ସମସ୍ତଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ବୀମା ମାଧ୍ୟମରେ ଯେଉଁ ଚିକିତ୍ସା ଯୋଗାଇ ଦିଆଯିବ, ତା ପାଇଁ ମଧ୍ୟ ଏ ସରକାର କାର୍ଯ୍ୟରତ। ଏବଂ ସାଇମଲ୍ଟେନିୟସଲି ବୋଥ୍ ଆୟୁଷ୍ମାନ ଭାରତ ଯୋଜନାର ଯେଉଁଟା ନର୍ମାଲ ପ୍ରୋସିଜର ଏବଂ ଏବଭ୍ 70 ଇୟର୍ସର ଯେଉଁ ଜନସାଧାରଣ ରହିବେ, ତାଙ୍କୁ ଲାଗୁ କରିବା ପାଇଁ ଓଡ଼ିଶା ପ୍ରଦେଶରେ ଚେଷ୍ଟା କରାଯାଉଛି।
ଡାଟା ସଂଗ୍ରହ ହେଉଛି 70 ବର୍ଷରୁ
କାଲି ଆଉ ଜଣେ ମରିଗଲେ ଯେ ଆମ୍ବ ଟାକୁଆ ଖାଇଥିଲେ କାଲି ଆମ୍ବଟା।
ଦେଖନ୍ତୁ, ଏଇଟା ତ ଆମେ ସେ ରିପୋର୍ଟ ମୋ ପାଖରେ ହସ୍ତଗତ ହେଇଛି ଏବଂ ଆମେ ମଧ୍ୟ ତାକୁ ଯିଏ ଆଉ ଜଣେ ଯେଉଁ ବଞ୍ଚିଛନ୍ତି ତାଙ୍କ ପାଇଁ ଆମେ ସରକାରଙ୍କ ତରଫରୁ ପୁରା ଚେଷ୍ଟା କରାଯାଉଛି। ଆଉ ଯିଏ ବି ଆମେ ଏଇ ଯେଉଁ ଗତକାଲି ତାଙ୍କର ଦେହାନ୍ତ ହେଇଛି, ତାକୁ ମଧ୍ୟ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ସରକାରଙ୍କ ତରଫରୁ ପୁରା ଚେଷ୍ଟା କରାଯାଇଥିଲା, ଷ୍ଟିଲ୍ ତାଙ୍କର ଦେହାନ୍ତ ହେଇଛି, କିନ୍ତୁ ଆଉ ଯିଏ ବଞ୍ଚିଛନ୍ତି ତା ପାଇଁ ବି ଆମେ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛୁ।
ଆପଣ ଭିତରୁ କିଏ ଯିବେ କି ମାଣ୍ଡିବଙ୍ଗା ଗାଁ ସରକାର?
ଆମେ ଏବେ ପ୍ଲାନ୍ ହେଇନି। ଆମର ଯେଉଁ ଲୋକାଲ MLA ଅଛନ୍ତି ଏବଂ ଆମେ ବି ପ୍ଲାନ୍ କରୁଛୁ, ସରକାରୀ ଲୋକ ଯାଇକି ତା ସହିତ କଥା।
କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟେ ଚିଠି ହେଇଛି ଯେ ସ୍ୱାସ୍ଥ୍ୟ ବିଭାଗକୁ ଯେ ସବୁ ହସ୍ପିଟାଲରେ ଫାୟାର ସେଫ୍ଟି ରଖିବା ପାଇଁ।
Fire safety.
ଫାୟାର ସେଫ୍ଟିର ନିହାତି ଦରକାର ଏବଂ ଗାଇଡ଼ଲାଇନରେ ମଧ୍ୟ ଅଛି ଫାୟାର ସେଫ୍ଟି ପାଇଁ। ଫାୟାର ସେଫ୍ଟି ଇସ୍ୟୁ ତ ଏବେକାର ନୁହେଁ, ଏଇଟା ତ ଆମେ ଯେତେବେଳେ ବି ପରମିସନ୍ ଦିଆହେଉଛି, ଫାୟାର ସେଫ୍ଟି ଇସ୍ୟୁକୁ ନେଇକି ଆମେ ଦେଖିକି ଦେଉଛୁ।